ଭଲ କାମ କରୁଥିଲା ଭକ୍ତ ଫର୍ମୁଲା, ଫର୍ମକୁ ଫେରୁଥିଲା କଂଗ୍ରେସ। ହେଲେ ହଠାତ୍ ସବୁ ଗୋଳମାଳ ହୋଇଗଲା। ଗୋଟିଏ ଦିନ କହିଲେ ଭୁଲ ହେବ, ଗୋଟିଏ ଘଣ୍ଟାରେ ସବୁ ଫର୍ମୁଲା ଭୁଲଭାଲ ହୋଇଗଲା। ଆମେ କହୁଛୁ ରାଜ୍ୟ କଂଗ୍ରେସ ଦଳର କଥା। ପିସିସି ସଭାପତି ଭାବେ ଭକ୍ତ ଦାସ ଦାୟିତ୍ୱ ନେବା ପରେ ଦଳ ତାର ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଚେଷ୍ଟା କରୁଥିଲା। ସମସ୍ତଙ୍କୁ ସାଥିରେ ନେଇ ଆଗକୁ ଯିବା ଲାଗି ଭକ୍ତଙ୍କ ପ୍ରୟାସ ଦଳୀୟ କର୍ମୀଙ୍କୁ କିଛି ମାତ୍ରାରେ ଉତ୍ସାହିତ କରିଥିଲା। ଦଳୀୟ କାର୍ଯ୍ୟକଳାପ ବି କିଛି ମାତ୍ରାରେ ଉପସ୍ଥିତିକୁ ଜାହିର କରିବାରେ ସଫଳ ହୋଇଥିଲା। ହେଲେ ଗୁରୁବାରର ସେହି ଗୋଟିଏ ଘଟଣା, ଗୋଟିଏ ଘଣ୍ଟାର କାରନାମା ସବୁ ସଫଳତାକୁ ଚୁଲିରେ ପକାଇଦେଲା। ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀଙ୍କ ଚେୟାର ମାଡ଼, ଟେକା ମାଡ଼, ଗାଡ଼ି ପୋଡ଼ାଜଳା ମୂଳ ଲକ୍ଷ୍ୟକୁ ବାଟବଣା କରିଦେଲା। ଶେଷରେ ଭକ୍ତ କହିଲେ, ହିଂସା ଆଚରଣ କରୁଥିବା ବ୍ୟକ୍ତି ଦଳର ନୁହନ୍ତି, ସେମାନେ ବାହାରର।
जैसे कि आप जानते हैं कि कल हमारा विधानसभा घेराव था और पूरा राज्य से अनगिनत लोग विधानसभा घेराव में हाजिर थे। शांतिमय तरीके से विधानसभा घेराव हुआ। कुछ लोग हिंसात्मक व्यवहार किए जो कांग्रेस पार्टी के नहीं थे, जिनको हम लोग जानते नहीं, कहां से आए, क्यों वो घटना किए। और पुलिस शुरू हो गया ब्रूटली हमारे लोगों के ऊपर, जिसके ऊपर पवन जी अभी हॉस्पिटल होते आए हैं, वो बोलेंगे। लेकिन दुर्भाग्य की बात है, हमारे 40 लोग घायल हुए, 10 लोग हॉस्पिटलाइज हुए, आज भी दो बहुत सीरियस हैं, अपोलो हॉस्पिटल से हम आ रहे हैं। उसके बावजूद भी हमारे मान्यवर डीजीपी महोदय कांग्रेस पार्टी के लोगों को धमकी देते हैं, ବାରମ୍ବାର ଧମକି ଦିଆଯାଉଛି। ଆପଣମାନେ ଜାଣିଥାନ୍ତୁ ଯେ ଗୁଣ୍ଡାମାନଙ୍କୁ ଗୋଡ଼େଇଲା ଭଳିଆ, ଦୌଡ଼େଇ ଦୌଡ଼େଇ ଗିରଫଦାର କରିବି ଭଳିଆ ପ୍ରଶାସନରେ ବସିଥିବା ସଞ୍ଚାଳକମାନେ ରାଜନୀତିକ ବ୍ୟକ୍ତି ଭଳିଆ ବୟାନ ଦେବାର ଉଚିତ ନୁହଁ। ଆଇନ ଅନୁସାରେ ଯେଉଁଟା କାମ କରିବାର ଅଛି କରିବାର ଉଚିତ, କିନ୍ତୁ ଗୁଣ୍ଡା ଭଳିଆ ପୋଲିସ ଧମକି ଦେଇପାରିବ ନାହିଁ। ଯଦି ଏଭଳିଆ କିଛି କାର୍ଯ୍ୟକ୍ରମ କରନ୍ତି, ତାହେଲେ ଆମେ ମଧ୍ୟ କେସ୍ କରିବା ପାଇଁ ଛାଡ଼ିବୁ ନାହିଁ। ଆମର 10 ଜଣ ଆକ୍ରାନ୍ତ ଅଛନ୍ତି ସିରିୟସ୍ ଭାବରେ। ଆମ ପାଖରେ ସବୁ କ୍ୟାମେରା ଭ୍ୟୁ ଗୁଡ଼ାକ ଅଛି, କେମିତି ପୋଲିସ ମଧ୍ୟ ଗୋଡ଼େଇ ଗୋଡ଼େଇ ମାରିଛି। ଅଣ୍ଟାରୁ ତଳକୁ ଲାଠି ଚାର୍ଜ ହେବାର କଥା, ମୁଣ୍ଡରେ, ଗଲାରେ, ହାତରେ, ବଡ଼ିରେ ଗୋଟେ ଝିଅକୁ କେମିତି ବ୍ରୁଟାଲି, ପଣ୍ଡା ବୋଲି ଆମର ଝିଅଟେ ଅଛି, ତାକୁ ପାଞ୍ଚ ଜଣ ମିଶିକି ଦଳି ମକଚି ଦେଇଛନ୍ତି, ସେଇଟା ପବନଜୀ କହିବେ।
କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତି ସିଧା ସିଧା କହିଲେ, ସେମାନେ ବିଜେପି କର୍ମୀ। ବିଜେପି କର୍ମୀ ପଶି ଆସି ଏପରି କାଣ୍ଡ ଭିଆଇଥିଲେ। କଂଗ୍ରେସର ସଫେଇକୁ ନେଇ ଅନେକ ପ୍ରଶ୍ନ ଆସିପାରେ। ହିଂସା ଆଚରଣ ବ୍ୟକ୍ତି ଯିଏ ବି ହୁଅନ୍ତୁ ନା କାହିଁକି, ସେମାନେ ଚକୋଲେଟ୍ ପ୍ୟାକେଟରେ ଟେକା ପଥର, ଅଣ୍ଡା, ଟମାଟୋ ଆଣିଥିଲେ। ଏକଥା କ'ଣ କେହି କଂଗ୍ରେସ କର୍ମୀ ଦେଖିପାରିନଥିଲେ? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ମହିଳା ସୁରକ୍ଷାକୁ ନେଇ କଂଗ୍ରେସ 13 ଦିନ ଧରି ଗୃହ ଅଚଳ କରିଦେଇଥିଲା, ସେହି ପ୍ରସଙ୍ଗ କ'ଣ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଶକ୍ତିଶାଳୀ ଅସ୍ତ୍ର ଥିଲା? ତଥ୍ୟ ଅନୁସାରେ ଓଡ଼ିଶାରେ ମହିଳା ଅପରାଧକୁ ଦେଖିଲେ ଜଣାଯାଏ, 2019ରେ ଓଡ଼ିଶାରେ ସଂଗଠିତ ହୋଇଥିଲା 23,183ଟି ଅପରାଧ। 2020ରେ ଏହା ବୃଦ୍ଧି ପାଇ ପହଞ୍ଚିଲା 25,489ରେ। 2021ରେ ମହିଳା ଅପରାଧ 31,352ରେ ପହଞ୍ଚିଥିଲା। ସବୁଠାରୁ ଦୁଃଖଦାୟକ ଘଟଣା ଥିଲା, ଦଣ୍ଡ ହାର 10 ପ୍ରତିଶତରୁ କମ୍ ଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ 2023 ଜୁନରୁ 2024 ଫେବୃଆରୀ ମଧ୍ୟରେ ମହିଳା ବିରୋଧୀ ଅପରାଧ 23,944ଟି ଘଟିଥିବା ବେଳେ ବଳାତ୍କାର 1863, ଅସଦାଚରଣ 7075, ଯୌନ ନିର୍ଯାତନା 878, ପିଛା କରିବା 318, ଯୁବତୀ ଚାଲାଣ 136, ଅଶାଳୀନ ଟିପ୍ପଣୀ 466ଟି ଘଟିଥିଲା। ସେହିପରି 2024 ଜୁନରୁ 2025 ଫେବୃଆରୀ ମଧ୍ୟରେ ଥିବା ଘଟଣାକୁ ଦେଖିଲେ ଜଣାଯାଏ, ମହିଳା ବିରୋଧୀ ଅପରାଧ 22,941, ବଳାତ୍କାର 1810, ଅସଦାଚରଣ 5838, ଯୌନ ନିର୍ଯାତନା 759, ପିଛା କରିବା 264, ଯୁବତୀ ଚାଲାଣ 96, ଅଶାଳୀନ ଟିପ୍ପଣୀ 448ଟି ଘଟିଥିଲା। ଏହି ତାଲିକାକୁ ଦେଖିଲେ ବର୍ଷକ ଭିତରେ ମହିଳା ଅପରାଧ 4.2% ହ୍ରାସ ପାଇଛି। ତେଣୁ ଏଠି ପ୍ରଶ୍ନ, କଂଗ୍ରେସ ବିଜେଡି ସରକାର ସମୟରେ କାହିଁକି ଏହି ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ନଥିଲା? ଏବେ ଏହି ହାର ହ୍ରାସ ପାଇବା ବେଳେ କାହିଁକି ଏହାକୁ ଇସ୍ୟୁ କରିଛି? କ'ଣ ରହିଛି କଂଗ୍ରେସର ମୂଳ ଉଦ୍ଦେଶ୍ୟ? ଦଳର ଉପସ୍ଥିତି ଜାହିର କରିବା ନା ବିଜେପିକୁ ଟାର୍ଗେଟ କରିବା? Bureau report, Odisha connect.